ମୋ ନାଁ Sridhar Puhan, Additional Joint General Secretary, ଶ୍ରମିକ କଂଗ୍ରେସ ଏବଂ NFIR working committee. ପ୍ରତିଜ୍ଞାରେ ଏହା ରଖିବି, ଅଲ୍ ଇଣ୍ଡିଆ ରେଲୱେରେ ଯେଉଁ ଇଲେକ୍ସନ୍ ହେଉଛି NFIR ମାଧ୍ୟମରେ, ତେଣୁ ଅଲ୍ ଇଣ୍ଡିଆରେ NFIR ଏକ ନମ୍ବର ହେଇକି ରହିବ, ରହିଛି ଏବଂ NFIR ଉପରେ ଏମ୍ପ୍ଲୟିଙ୍କ ମାନଙ୍କର ବିଶ୍ୱାସ ବି ଅଛି। East Coast Railway General Secretary Ramesh Sahu ଯେଉଁ ଶ୍ରମିକ କଂଗ୍ରେସରେ, ତାଙ୍କ ପ୍ରତି ମଧ୍ୟ ଏମ୍ପ୍ଲୟିମାନଙ୍କର ଦୃଢ଼ ବିଶ୍ୱାସ ଅଛି ଏବଂ ସେ କାର୍ଯ୍ୟ ଠିକ୍ ରକମ କରନ୍ତି ଏବଂ ଏମ୍ପ୍ଲୟିଙ୍କର ଦୁଃଖ ସୁଖରେ ସାଥୀ ହୁଅନ୍ତି।
ଭୋଟରମାନଙ୍କୁ କ'ଣ
ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସକୁ ଗୋଟିଏ ସିଙ୍ଗଲ ୟୁନିୟନ କରିକି ଆଣନ୍ତୁ। ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ସଦାବେଳେ ପାଇଁ ଏମ୍ପ୍ଲୟିଙ୍କ ସହିତ ରହିଛି ଆଉ ରହିବ ଏବଂ କାର୍ଯ୍ୟ କରିବ। ଗଭର୍ଣ୍ଣମେଣ୍ଟ ଆଜି ଓଲ୍ଡ ପେନସନ୍ ସ୍କିମ୍କୁ ଉଠାଇ ଦେଇଛି, NPS କରିଥିଲା, ଫେରେ UPS କରିଛି। ଆମେ ତାକୁ ମାନୁନାହୁଁ। ଆମେ ଗୋଟିଏ ଜିନିଷ ଚାହୁଁଛୁ, ଏମ୍ପ୍ଲୟିଙ୍କର ସ୍ୱାର୍ଥ ପାଇଁ OPS, old pension scheme.
ଏ ବିଷୟରେ ସରକାରକୁ ଅବଗତ କରିଥିଲେ?
କରାହେଇଛି ଏବଂ ଆମର ଯିଏ ଜେନେରାଲ ସେକ୍ରେଟାରୀ ଏମ୍ ରାଘବାୟା ରହିଲେ NFIR ଦିଲ୍ଲୀରେ, ସିଏ ମଧ୍ୟ ବାରମ୍ବାର ଚିଠି କରୁଛନ୍ତି, ସରକାରକୁ ଜଣାଉଛନ୍ତି ଯେ OPS କରିବା ପାଇଁ।
ଧନ୍ୟବାଦ।